ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ବିଜୁ ଜନତା ଦଳର ସରକାର 24 ବର୍ଷ ଚାଲିଲା, ତାଙ୍କ ଅମଳରେ ଯେତିକି ଚାଷୀ ମୃତ୍ୟୁ ହେଇଛନ୍ତି ସେ ରେକର୍ଡ ନିଜେ ରଖିଛନ୍ତି ନା ନାହିଁ? ଓଡ଼ିଶାରେ ଯଶସ୍ୱୀ ମୋହନ ଚରଣ ମାଝୀଙ୍କର ସରକାରକୁ 15 ମାସ ହେଉଛି। 15 ମାସ ଭିତରେ କୃଷକଙ୍କ ପାଇଁ ସିଏମ୍ କିଷାନ ଯୋଜନା କରାହେଇଛି। କୃଷକମାନଙ୍କ ପାଇଁ ଏମ୍ଏସ୍ପି ସବସିଡି ନିଜସ୍ୱ ସରକାରଙ୍କର ରାଜସ୍ୱ, ଓଡ଼ିଶା ସରକାର ରାଜସ୍ୱରୁ 800 ଟଙ୍କା ଦିଆହେଇଛି, 3100 ଟଙ୍କା କରାଗଲା। ଦେଖନ୍ତୁ, କିଏ 24 ବର୍ଷ ଶାସନ କରୁଥିଲା ୟା ପୂର୍ବରୁ? ଆମକୁ ଆଜି କି 15 ମାସ ହେଉଛି। ଓଡ଼ିଶାରେ ଯଶସ୍ୱୀ ମୋହନ ଚରଣ ମାଝୀଙ୍କର ସରକାରକୁ 15 ମାସ ହେଉଛି। 15 ମାସ ଭିତରେ କୃଷକଙ୍କ ପାଇଁ ସିଏମ୍ କିଷାନ ଯୋଜନା କରାହେଇଛି। କୃଷକମାନଙ୍କ ପାଇଁ ଏମ୍ଏସ୍ପି ସବସିଡି ନିଜସ୍ୱ ସରକାରଙ୍କର ରାଜସ୍ୱ, ଓଡ଼ିଶା ସରକାର ରାଜସ୍ୱରୁ 800 ଟଙ୍କା ଦିଆହେଇଛି, 3100 ଟଙ୍କା କରାଗଲା। ଚାଷୀ ହିତରେ ଭଲ ପାଗ ମଧ୍ୟ ଅନୁକୂଳ ହେଇଛି। ବର୍ଷା ଲୋକ ଗତ ବର୍ଷ ଭଲ ଚାଷରୁ ଭଲ ପଇସା କମେଇଛନ୍ତି ଆଉ ଚାଷୀମାନଙ୍କୁ ସବୁ ପ୍ରକାର ସହାୟତା କରାହେଇଛି। ଇଏ ସାରର ଅଭାବ ନାହିଁ। ଯେଉଁ କଥା ସେମାନେ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି ଯେ ସାରର ଅଭାବ ବି ହେଉଛି, ସେ ଆଲୋଚନାକୁ ଆସନ୍ତୁ ନା। ସାରର ଅଭାବ ହେଇଛି, କେତେ କେଉଁ ଜିଲ୍ଲାକୁ ଯାଇଛି ତାର ଡାଟା ବେଶ ତ ପାଇଥାନ୍ତେ ନା ସେମାନେ। କିନ୍ତୁ ସେମାନେ ତାଙ୍କର ଗୋଟେ ବିରୋଧୀଙ୍କର ଗୋଟେ ଚକ୍ରାନ୍ତ ଚାଲିଛି। ସେମାନେ ବିଜେଡ଼ି ବାଲେ ୱିଥ୍ କଂଗ୍ରେସ ବାଲେ ଇଏ ଉଭୟ ମିଶିକି ମାନେ ହାଉସକୁ ଚଲେଇ ନ ଦେବା ପାଇଁ ଇଏ ଗୋଟେ ତାଙ୍କର ଷଡ଼ଯନ୍ତ୍ର ଚଲେଇଛନ୍ତି। ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ବିଜୁ ଜନତା ଦଳର ସରକାର 24 ବର୍ଷ ଚାଲିଲା, ତାଙ୍କ ଅମଳରେ ଯେତିକି ଚାଷୀ ମୃତ୍ୟୁ ହେଇଛନ୍ତି ସେ ରେକର୍ଡ ନିଜେ ରଖିଛନ୍ତି ନା ନାହିଁ? ସେ ରେକର୍ଡ ନିଜେ ରଖନ୍ତୁ ନା, ନିଜେ ରଖନ୍ତୁ, ତାପରେ ଆସିକି କଥା କହିବେ ସେମାନେ। ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ହାସ୍ୟାସ୍ପଦ କଥା। ତାଙ୍କ ମୁହଁରୁ ଏ ପାଟି ଫିଟିବାଟା, ଚାଷୀମାନଙ୍କ ପାଇଁ କାନ୍ଦିବାଟା, ଇଏ ଓନ୍ଲି ମିଡ଼ିଆ ମାଇଲେଜ ଅର୍ ପବ୍ଲିକ ଆଟେନସନ ନେବା ପାଇଁ ଇଏ ଗୋଟେ ଚକ୍ରାନ୍ତ କରିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.